ପ୍ଲସ୍ ଖବର ହିଁ।
ବତୀଘର ପିଏମ୍ଜିଏସ୍ୱାଇ ରୋଡ କାର୍ଯ୍ୟକୁ ତଦାରଖ କରୁନାହାନ୍ତି ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପାନ୍ତ ବତୀଘର ପଞ୍ଚାୟତବାସୀଙ୍କ ଯାତାୟାତ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କାର ବ୍ୟୟବରାଦରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଉକ୍ତ ରାସ୍ତାଟିକୁ ତଦାରଖ କରିବା ପାଇଁ ଆର୍ଡି ବିଭାଗର ସରକାରୀ କନିଷ୍ଠ ଯନ୍ତ୍ରୀ, ସରକାରୀ ଯନ୍ତ୍ରୀଙ୍କ ଦାୟିତ୍ୱହୀନତା ପାଇଁ ରାସ୍ତା କାର୍ଯ୍ୟ ନିମ୍ନମାନର ବୋଲି ସାଧାରଣରେ ଅସନ୍ତୋଷ ଦେଖାଦେଇଛି। କାର୍ଯ୍ୟସ୍ଥଳୀରେ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତି ରହିବା ଓ ସଠିକ୍ ଢଙ୍ଗରେ ଠିକାଦାର କାମ ନ କରିବାକୁ ନେଇ ଉଠିଛି ପ୍ରଶ୍ନ। କେତେବେଳେ ବିକ୍ରୟ ଅଯୋଗ୍ୟ ସିମେଣ୍ଟ ତ ଆଉ କେଉଁ ସମୟରେ 2 ମାସରୁ ଅଧିକ ଦିନ ତଳର ପ୍ରସ୍ତୁତି ସିମେଣ୍ଟରେ କାମ କରୁଛନ୍ତି। ସବୁଠୁ ବଡ଼ କଥା, ଠିକାଦାର ଅଧିକାରୀଙ୍କ ଅଗୋଚରରେ କାର୍ଯ୍ୟ କରୁଛନ୍ତି ନା ଅଧିକାରୀ ଠିକାଦାରଙ୍କ କାର୍ଯ୍ୟ ତଦାରଖ କରି ଠିକଣା କାର୍ଯ୍ୟ କରାଇବାକୁ ସାହସ ନାହିଁ ନା ସମୟ ନାହିଁ ନେଇ ସନ୍ଦେହ ଉଠୁଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ଅସହଯୋଗ ପାଇଁ ରାସ୍ତାର ସ୍ଥାୟିତ୍ୱ ନେଇ ବତୀଘରବାସୀଙ୍କ ମନକୁ ଆନ୍ଦୋଳିତ କରୁଛି। ମହାକାଳପଡ଼ାରୁ କେଶବ ଚରଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବତୀଘର ଗ୍ରାମ ପଞ୍ଚାୟତର ଆଜ୍ଞା ଦେଖନ୍ତୁ, ଏ ବତୀଘର ଗ୍ରାମ ପଞ୍ଚାୟତ ବ୍ରିଟିଶ ସମୟରେ ଗୋଟେ ଲାଇଟ୍ ହାଉସ୍ ଅଛନ୍ତି। ବହୁତ ଲୋକ ପିକନିକ୍ ଆସନ୍ତି। ଘୁଘୁଟୋଲା ବତୀଘର ଓଡ଼ିଶାର ପ୍ରସିଦ୍ଧ କହିଲେ ଚଳେ। ଏଠି ଆରଡି ରାସ୍ତା ଗୋଟେ ହେଉଛି, 4 କିଲୋମିଟର ଲମ୍ବ ରାସ୍ତା। ରାସ୍ତା ଏକ୍ସପାୟାରି ସିମେଣ୍ଟ କାମ ହେଉଛି, GSW cement, ଯିଏକି ଡେଟ୍ ଓଭର ହେଇଯାଇଛି। ଏ ସିମେଣ୍ଟ ଟେମ୍ପରେଚର୍ କମ୍। ଯେଉଁ ରାସ୍ତା ହେଉଛି, ସରକାରୀ କର୍ମଚାରୀ କି ଜେଇ କିମ୍ବା ବିଡ଼ିଓ କେଉଁ କର୍ମଚାରୀ ଗୋଟେ ନାହାନ୍ତି। ରାସ୍ତାର ନିମ୍ନମାନ ରାସ୍ତା ହେଉଛି, ଯେଉଁ ରାସ୍ତା କି ବର୍ଷେ 2 ବର୍ଷ ଭିତରେ ରାସ୍ତା ଖରାପ ହେଇଯିବ, ଭାଙ୍ଗିଯିବ। ଏ ରାସ୍ତା ଅଳ୍ପ ଦିନ ନଷ୍ଟ ହେଇଯିବାର ସମ୍ଭାବନା ଅଛି। ସିମେଣ୍ଟ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ଯେତିକି ଟଙ୍କା କାମ କରିବା କଥା, ଅଳ୍ପ ଟଙ୍କାରେ କାମ କରି ବହୁତ ଟଙ୍କା ଲୁଟିକି ନେଉଛନ୍ତି। ଏ ରାସ୍ତା ଆମେ ଏ ଜେଇ କିମ୍ବା ବିଡ଼ିଓ, ସରକାରୀ ଲୋକଙ୍କୁ, ପ୍ରତିନିଧିମାନଙ୍କୁ ଜଣାଇବା ପାଇଁ ଆବେଦନ କରୁଛି କି ଏ ରାସ୍ତା ଭଲ ଭାବେ ଦେଖି କାମ କରନ୍ତୁ। ରାସ୍ତାର ଭାଗ ମାପ ଅରିଜିନାଲ୍ ଭଲ ସିମେଣ୍ଟ ଦେଇକି କାମ କରିବା ପାଇଁ ମୁଁ ନିବେଦନ।
କୌଣସି ଡିପାର୍ଟମେଣ୍ଟର କୌଣସି ଜେଇ ଏସଡିଓ ନାହାନ୍ତି?
କି
ବିନା ଜେଇ ଏସଡିଓରେ କାମ ଚାଲିଛି?
ବିନା ଜେଇ ଏସଡିଓ କେହି ନାହାନ୍ତି, ସରକାରୀ ଅଧିକାରୀ କେହି ନାହାନ୍ତି, ତାଙ୍କର ବିନା ଉପସ୍ଥିତିରେ କାମ ଚାଲିଛି। ଯେହେତୁ ନିମ୍ନମାନ କାମ ହେଉଛି, ଏ କାମ ଭଲ ଭାବରେ ହେଲେ ତଦନ୍ତ କଲେ ଆମେ ଭଲ କରିବା ପାଇଁ ନିବେଦନ କରୁଛୁ।
ଓଡ଼ିଶା ପ୍ଲସ୍।